ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ବିଦାୟୀର ଦିନ। ଭିଡ଼ିଓକୁ କଣ୍ଟିନ୍ୟୁ ଲାଷ୍ଟ ଯାଏଁ ଦେଖନ୍ତୁ ତ ଜାଣିପାରିବେ ଆଜି କାହାର ବିଦାୟ। ମୋର କ'ଣ ଅଛି, ମୁଁ ତ ବିନ୍ଦାସ ପିଲାଟା। କମ୍ପ୍ୟୁଟର ଯିବା ପୂର୍ବରୁ ଏଠି ମୁଭି ଟିକେ ଦେଖିଦେଲି, ଯେହେତୁ ଜଲ୍ଦି ଉଠି ଯାଇଥିଲି। ତାପରେ କମ୍ପ୍ୟୁଟର କ୍ଲାସ୍କୁ ପଳେଇଥିଲି, କିନ୍ତୁ ମୁଁ ଆସିଲା ବେଳକୁ କେହି ବି ଆସିନଥିଲେ। ଗାଈ ପଘାରୁ ଖସିଗଲେ ଯାହା ହୁଏ, ଏବେ ମୋ ପରିସ୍ଥିତି କିଛି ସେମିତି। ମାନେ ସିଧା କଥାରେ କହିବାକୁ ଗଲେ ବିଲେଇ କପାଳକୁ ଆଜି ଶିକା ଛିଣ୍ଡିଲା ବୋଲି ଛିଣ୍ଡିବା କ'ଣ, ଛିଣ୍ଡିବା ପୂର୍ବରୁ ପା ଆସିକି ଏଠି ଭାଗ୍ୟଶ୍ରୀ ଦିଦି ଜଏନ୍ କରିଦେଲେ। ମୋ ସୈତାନଗିରି ନ ଦେଖିକି ଚୁପଚାପ ଘରକୁ ପଳେଇ ଆସିଲେ ସୁନା ପିଲାଙ୍କ ଭଳିଆ। ମୁଁ ଆସିକି ଘରକୁ ପହଞ୍ଚିଲା ବେଳକୁ ଏଠି ମୋ ମାସିରାଣୀ ତାଙ୍କ ଘରକୁ ବାହାରି ଯାଇଥିଲେ। ତାପରେ ଜଣେ ପିଇସା, ମାନେ ମୋ ଜେଜେଙ୍କର ଭାଣିଜୀ ଜୋଇଁ ଆସିଥିଲେ, ଯିଏକି ମୋର ପିଇସା ହିସାବ ହେବେ। ସେ ଆସିଥିଲେ ତାଙ୍କ ପୁଅର ଚତୁର୍ଥୀ ଭାର ନେଇକି, ମାନେ ଚତୁର୍ଥୀ ମିଠା ନେଇକି। ତାପରେ ଆମର ଏଠି ଏଣ୍ଟ୍ରି କରିଥିଲେ ମିସ୍ ରେଣୁବାଳା ମ୍ୟାଡ଼ାମ୍। ଏଣ୍ଟ୍ରି ବେଳର ତ ଭିଡ଼ିଓ ନାହିଁ, ଗଲାବେଳର ଭିଡ଼ିଓରେ ଆଡ଼ଜଷ୍ଟ କରିନିଅନ୍ତୁ। ମୋର ଏକମାତ୍ର ମାଇଁ ଯେ କି ରେଣୁବାଳା ପଣ୍ଡା ମ୍ୟାଡ଼ାମଙ୍କର ଆଗମନର କାରଣ ହେଉଛି ଏଇ ସାବିତ୍ରୀ ଭାର। ଯେହେତୁ ଆଗକୁ ସାବିତ୍ରୀ ଆସୁଛି, ସେଥିଲାଗି ତାଙ୍କର ବଡ଼ ନଣନ୍ଦ ବା ମୋର ଏକମାତ୍ର ମାତାଶ୍ରୀଙ୍କ ପାଇଁ ଏଇଠି ସାବିତ୍ରୀ ଭାର ନେଇ ସେ ଆସିଥିଲେ। ମତେ ତ ଏ ଘରେ ଭାଇ କେହି ପଚାରୁନାହାନ୍ତି। ଛାଡ଼, ଶୋଇ ପେଟେଇ ଆଣ୍ଠେଇକି ଏଠି ଯାଇଥିଲି ଟିକେ ବୁଲିବା ପାଇଁ। ବର୍ଷାଟା ବି ମୋ ଭାଗ୍ୟକୁ ଏଠି ସାଥ ଦଉନି। ଛାଡ଼, ମଣିଷମାନେ ତ ହେଲେନି, ବର୍ଷାକୁ ଦୋଷ ଦେଲେ କ'ଣ ହେଲା। ଏଠି ଆସିକି ଟିକେ ନେଲ୍ ପାଲିସ୍ ପିନ୍ଧିଦେଲି। ତାପରେ କିଛି ମିଠା ଆଉ କୁରକୁରି ଏଠି ଖାଇକି ବ୍ଲଗ୍କୁ ଆଜି ଏଣ୍ଡ କରୁଛି।